ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା। ଏନେଇ ଜନଜୀବନ ଅସ୍ତବ୍ୟସ୍ତ। ଫୁଲବାଣୀର ପିଲାସାଲୁଙ୍କି ନଦୀରେ ବନ୍ୟା ଜଳ ପ୍ରଭାବିତ। କୋଟପଡ଼ା ଅଞ୍ଚଳରେ ପୋଖରୀରୁ ଶବ ଉଦ୍ଧାର ଘଟଣାର ହୋଇଛି ପର୍ଦ୍ଦାଫାଶ। ଯୁବକଙ୍କୁ ପ୍ରଥମେ ରଡରେ ପିଟି ହତ୍ୟା କରି ପୋଖରୀରେ ଫିଙ୍ଗିଥିବା ସୂଚନା। ଅନୈତିକ ପ୍ରେମକୁ କେନ୍ଦ୍ର କରି ବାପ ପୁଅ ହତ୍ୟା କରିଥିବା ତଦନ୍ତରୁ ହୋଇଛି ସ୍ପଷ୍ଟ। ବରଗଡ଼ର ପାନିଛତର ଗାଁର ରାସ୍ତା କଡ଼ରେ ଥିବା ଏକ ଦୋକାନ ଗୃହରୁ ଯୁବକର ଝୁଲନ୍ତା ମୃତଦେହ ଉଦ୍ଧାର। ଯୁବକଟି ଆତ୍ମହତ୍ୟା କରିଛି ନା କେହି ହତ୍ୟା କରିଛି, ତାହା ଅସ୍ପଷ୍ଟ। ଏନେଇ ପୋଲିସର ତଦନ୍ତ ଜାରି। ଚୌଦ୍ୱାର ବାଣୀପଦା ଗ୍ରାମ ପଞ୍ଚାୟତର ଦେବୀନଗର ଛକ ନିକଟବର୍ତ୍ତୀ 55 ନମ୍ବର ଜାତୀୟ ରାଜପଥରେ ଦେଖିବାକୁ ମିଳିଛି ଏକ ବଡ଼ ଧରଣର ଅଜଗର ସାପ। ଏହାକୁ ଦେଖିବାକୁ ଅଞ୍ଚଳବାସୀଙ୍କ ଭିଡ଼। ଖବର ପାଇ ଚୌଦ୍ୱାର ବନାଞ୍ଚଳ ଅଧିକାରୀ ସାପକୁ ଉଦ୍ଧାର କରି ପାଖ ଜଙ୍ଗଲରେ ଛାଡ଼ିଥିବା ସୂଚନା। ମୁନିଗୁଡ଼ା ଅଞ୍ଚଳର ପୁଣି ମାଓ ବ୍ୟାନର। ବଂଶଧାରାର ଘୁମୁସୁରା ନାଗାବଳୀ ଡିଭିଜନାଲ କମିଟି ଦ୍ୱାରା ଲିଖିତ ଏହି ମାଓ ପୋଷ୍ଟରରେ ନିୟମଗିରି କଡ଼କଡ଼ଙ୍ଗର ଭଳି ମାଳି ପର୍ବତ କମ୍ପାନୀକୁ ଦେବାକୁ ହୋଇଥିବା ସିଆରପିଏଫ୍ କ୍ୟାମ୍ପ ପ୍ରତିଷ୍ଠାକୁ ବିରୋଧ କରି ଲଗାଯାଇଛି ଏହି ପୋଷ୍ଟର।